ବର୍ତ୍ତମାନ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତା ସହିତ ଯେଉଁମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ନୂଆଖାଇ ରହିଛି, ଏଇ ନୂଆଖାଇ ଅବସରରେ ଅଗଷ୍ଟ 28 ତାରିଖରେ ଯେଉଁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, କିସ୍ତିରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇବା ପାଇଁ ଆପଣଙ୍କୁ ଯାହାକି ଏଇ 2ରୁ 3 ଦିନ ଭିତରେ ଏହି କାମଟି କରିବା ପାଇଁ ପଡ଼ିବ। କାହିଁକିନା ବର୍ତ୍ତମାନ ଗୋଟିଏ ନୂଆ SMS ଆସିଯାଇଛି। ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଆଗରୁ ଟଙ୍କା ପାଉଥିଲେ, ସେମାନଙ୍କ ମୋବାଇଲକୁ SMS ଆସିଯାଇଛି। ସେଇଟାକୁ ଯାହାକି ଆପଣମାନଙ୍କୁ ସମାଧାନ କରିବା ପାଇଁ ପଡ଼ିବ। ଯଦି ଆପଣ ସେଇଟାକୁ ସମାଧାନ କରୁନାହାନ୍ତି, ତାହେଲେ ଆପଣମାନେ ଆଉ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ମୁଖ୍ୟତଃ ଆପଣଙ୍କର ଏଇ ଯେଉଁ କିସ୍ତିର ଟଙ୍କା ଆସିବ, ଏଇ କିସ୍ତିର ଟଙ୍କା ଯାହାକି ଆପଣମାନେ 2000 ପାଇପାରିବେ ନାହିଁ। ତେବେ କ'ଣ SMS ଆସିଛି ଏବଂ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ, ଆପଣମାନଙ୍କୁ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେଇ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ସିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ଏଇ ନେକ୍ସଟ କିସ୍ତିର ଟଙ୍କା ଯାହାକି ଚାଷୀଙ୍କୁ ଆସନ୍ତା ନୂଆଖାଇରେ ଦିଆଯିବ। ଏଇ ଯେଉଁ କମ୍ ଦିନ ଭିତରେ ଆପଣଙ୍କର ନୂଆଖାଇ ଆସିବ, ଏଇ ନୂଆଖାଇ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। କିନ୍ତୁ ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଅଫିସିଆଲି ଘୋଷଣା କରିନଥିଲେ ମଧ୍ୟ ସିଏମ୍ କିଷାନ ଯୋଜନାର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଯାହାକି ଆପଣମାନେ ଆସନ୍ତା 28 ତାରିଖରେ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ନୂଆଖାଇ ରହିଛି, ଏଇ ନୂଆଖାଇରେ ଚାଷୀମାନେ ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାଙ୍କର ମୋବାଇଲକୁ ଗୋଟିଏ ଗୋଟିଏ SMS ମଧ୍ୟ ଆସିବାରେ ଆରମ୍ଭ ହୋଇଯାଇଛି। କିଛି ଚାଷୀଙ୍କୁ ଯାହାକି ଏଇ SMSଟି ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇଦେଉଛି କ'ଣ SMS ରହିଛି ଏବଂ ସେଇ SMSରେ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ତାଙ୍କୁ ଯାହାକି ଏମିତି ଗୋଟେ ଗୋଟେ SMS ଆସିଯାଇଛି। ଏଇ SMSରେ କ'ଣ ଲେଖା ହେଇଛି ଦେଖନ୍ତୁ। "Dear customer, your SBI bank account eKYC has been suspended. Please complete your eKYC." ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ସସ୍ପେଣ୍ଡ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ଗୋଟେ SMS ଆସୁଛି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ସସ୍ପେଣ୍ଡ ହେଇଯାଇଛି। କାହିଁକି ସସ୍ପେଣ୍ଡ ହେଇଛି? ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ଯାହାକି ରନିଂ କରୁନାହାନ୍ତି। ଯେକୌଣସି ଯୋଜନା ଗୁଡ଼ିକର ଟଙ୍କାଟି ପଡ଼ିଗଲା ପରେ ଆପଣମାନେ ଯାହାକି ସେଇ ବ୍ୟାଙ୍କକୁ ଆଉ ଯାଉନାହାନ୍ତି। ଯାହାକି 90 ଦିନ ହେଇଗଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ରହିଛି, ସେଇ ଆକାଉଣ୍ଟଟିକୁ ସସ୍ପେଣ୍ଡ କରିଦିଆଯାଇଥାଏ କିମ୍ବା ଆପଣଙ୍କର 90 ଦିନରୁ ଅଧିକା ହେଇଗଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ସସ୍ପେଣ୍ଡ କରାଯାଇଥାଏ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ଏମିତି SMS ଆସିଛି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯଦି ରନିଂ ନାହିଁ, ତେବେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। କାହିଁକିନା ଆପଣଙ୍କର ଯେଉଁ ଆଧାର ଲିଙ୍କ ରହିଛି, ସେଇ ଆଧାର ଲିଙ୍କ ମଧ୍ୟ ଡିଆକ୍ଟିଭ୍ ହେଇଯିବ। ଯେମିତି ଏଠି ଆପଣଙ୍କର eKYC ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ସସ୍ପେଣ୍ଡ କରାଯାଇଛି, ସେମିତି ଆପଣଙ୍କର ଆଧାର ଲିଙ୍କ ମଧ୍ୟ ଡିଆକ୍ଟିଭ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଏଇଟାକୁ ଯାହାକି ସମାଧାନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସମାଧାନ କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଯେଉଁ ଜାଗାରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ରାଞ୍ଚକୁ ଯାଇକି ଆପଣମାନେ ଯାହାକି ଏହିସବୁଟିକୁ ସମାଧାନ କରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ନାହିଁ, ତାହେଲେ ଆପଣଙ୍କୁ eKYC ଦେବାକୁ ପଡ଼ିବ। ଆପଣଙ୍କର eKYC form, ତା ସହିତ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ରହିଛି, ସେଇଟା ଯାହାକି ଆପଣଙ୍କୁ ଜେରକ୍ସ କରିକି ବ୍ୟାଙ୍କରେ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସସ୍ପେଣ୍ଡେଡ଼ ହେଇଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ରନିଂ କରିବା ପାଇଁ ପଡ଼ିବ। ରନିଂ ନ କଲେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଯେଉଁ ଚାଷୀଙ୍କର ଏଇ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଅତି ଶୀଘ୍ର ବ୍ୟାଙ୍କକୁ ଯାଇକି ଆପଣଙ୍କର ଏହି ସମସ୍ୟାଟିକୁ ସମାଧାନ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।